ଗାଁ ଦାଣ୍ଡରେ ବୋମା ମାଡ଼, ୭ ଗୁରୁତର। ଭଦ୍ରକ ତିହିଡ଼ି ଥାନା କାଁପଡ଼ା ଗାଁରେ ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଁ ଦାଣ୍ଡରେ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ବସିଥିବା କେତେଜଣ ଲୋକଙ୍କୁ ଲକ୍ଷ୍ୟ କରି କିଛି ହାତ ତିଆରି ବୋମା ସେମାନେ ଫିଙ୍ଗିଥିଲେ। ବାରଣ୍ଡାରେ ବସିଥିବା ଲୋକଙ୍କ ନିକଟରେ ବୋମାଗୁଡ଼ିକ ଫୁଟିଥିଲା। ଏଥିରେ ୭ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ତିହିଡ଼ି ଡାକ୍ତରଖାନାରେ ନିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ତିହିଡ଼ି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଗାଁ ଦାଣ୍ଡରେ ବୋମାମାଡ଼ ହୋଇଛି, ଏଥିରେ ୭ ଜଣ ଗୁରୁତର ହୋଇଛନ୍ତି। ଯାହା କୁହାଯାଉଛି ହାତ ତିଆରି ବୋମା ଏଗୁଡ଼ିକ ଥିଲା ଏବଂ ଲୋକମାନଙ୍କୁ ଲକ୍ଷ୍ୟ କରି ସେମାନଙ୍କ ଉପରକୁ ଫିଙ୍ଗା ଯାଇଥିଲା ଏବଂ ତାଙ୍କ ପାଖରେ ଯେତେବେଳେ ବୋମା ଫୁଟିଥିଲା ସେଥିରେ ୭ ଜଣ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଭିତରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଇଏ ହାତ ତିଆରି ବୋମା ରହିଥିଲା। ବାରଣ୍ଡାରେ ଲୋକମାନେ ବସିଥିଲେ ଏବଂ ସେ ସମୟରେ ବୋମା ଫୁଟିଥିଲା। ତେଣୁ କିଏ ଏବଂ କାହିଁକି ଦୁଇ ଜଣ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ଏମାନେ ବାଇକ୍ରେ ଆସି ବୋମା ମାଡ଼ କରିଛନ୍ତି, କିନ୍ତୁ ୟା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଲୋକଙ୍କୁ ଭୟଭୀତ କରିବାର ଉଦ୍ଦେଶ୍ୟ ଥିଲା ନା କାହାକୁ ଜୀବନରେ ମାରିଦେବାର ଉଦ୍ଦେଶ୍ୟ ଥିଲା? ଏ ସବୁକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି। ୭ ଜଣ ଡାକ୍ତରଖାନା ସେମାନଙ୍କୁ ନିଆଯାଇଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତିହିଡ଼ି ପୋଲିସ ଘଟଣାର ତଦନ୍ତ କରୁଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ସେଥିପାଇଁ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମହିଳା, ବୟସ୍କ ଏବଂ ଏ ସମସ୍ତେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ବୋମା ପକେଇଲେ ଏଇଆ, ଆମ ଲୋକ ଆମେ 10-20 ଜଣ ଏଠି ଅଛୁ। ଇଏ ଯେତେବେଳେ ଇଏ ଚାହୁଁଛନ୍ତି କ'ଣ, ଆମେ ଝମେଲା କାହିଁ କରିବା, ଝମେଲା କରିବାନି। ସେ ମଦ ମାତଲ ଖାଇକି କ'ଣ ଗାଳିଗୁଲଜ କରିଦେଲେ। ଆମର 7-8 ଜଣ ସେ କେବଳ ଏଇ ମାଡ଼।
ଖାଲି ବାହାରେ ଯାଇକିନି ସେ ପ୍ରଫୁଲ୍ଲ ପିଣ୍ଡା କୋଣର ଅନେଇ ଦେଇଛି, ବମ୍ ଯେତେବେଳେ ମୋ ମଥାରେ ପଡ଼ିଗଲା ଆଉ ମୁଁ ସେଠୁ ତ ବେହୋସ ହେଇଗଲି।
କେତେଟା ବମ୍ ଛାଟିଲେ?
3ଟା ବମ୍ ଛାଟିଲେ, ମୋ ଉପରେ ଗୋଟେ ବାଜିଛି।
ଗାଁରେ କେତେ ଲୋକ ଆହତ ହେଇକି ମେଡ଼ିକାଲ ଆସିଛନ୍ତି?
ଏ ଚୂଳ ପୋଡ଼ି ଯାଇଛି। 9 ଜଣ ଆସିଛନ୍ତି ମେଡ଼ିକାଲ, ତିହିଡ଼ି ମେଡ଼ିକାଲରେ ଅଛନ୍ତି 5 ଜଣ, ଏଠି ଅଛନ୍ତି 4 ଜଣ।
ସମସ୍ତେ 3 ଜଣ ରହିକିନି ଛାତ ଉପରୁ ବମ୍ ଛାଟିଲେ। ବମ୍ ଛାଟିଲେ, ମୁଁ ବମ୍କୁ ଦେଖି ବୋଉକୁ ଡାକୁଛି, ବୋଉ ବମ୍ ଛାଟିଲେ, ବମ୍ ଛାଟିଲେ। ଆମ ବୋଉ ମଥାରେ ଏଇଠି ବମ୍ ପଡ଼ିକିନି ତାପରେ ଛିଟକି ଯାଇକିନି ଦାଣ୍ଡରେ ଫୁଟିଲା। ସେଠି 9 ଜଣ ଆଘାତ ହେଇଗଲେ। ମେଡ଼ିକାଲ ନେଇ ଆସୁଛୁ ଆଉ କ'ଣ।
ଆପଣ ଶୁଣୁଥିଲେ ଯେଉଁମାନେ ଆହତ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ବଡ଼ କଥା ହେଉଛି କି ୟା ପଛର କାରଣ କ'ଣ ରହିଛି, ହାତ ତିଆରି ବୋମା ଏମାନେ ପାଇଲେ କେଉଁଠାରୁ ଏବଂ ଏ ଯେଉଁ ଦୁଇ ଜଣ ଦୁର୍ବୃତ୍ତଙ୍କ କଥା କହୁଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ କୌଣସି ଖୋଜ ଖବର ପାଇଲାଣି କି ବା ପୋଲିସକୁ କୌଣସି ଲିଡ୍ ମିଳିଲାଣି କି? ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଜୟଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ଅଜୟ, ଦୁର୍ବୃତ୍ତଙ୍କ ବାବଦରେ ପୋଲିସ କ'ଣ ସୂଚନା ଦେଇପାରିଛି, ଗାଁ ଲୋକେ କ'ଣ କହୁଛନ୍ତି, ଗାଁରେ ପୋଲିସ ମୁତୟନ ହୋଇଛନ୍ତି, କାରଣ କ'ଣ ଥିଲା ଏଇ ବୋମା ମାଡ଼ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଯେଉଁ ତିହିଡ଼ି ଥାନା ଅଧୀନ କାଁପଡ଼ାରେ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତର ଏବଂ ଆହତମାନେ ସେମାନଙ୍କ ସଂଖ୍ୟା 9ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନି। କିନ୍ତୁ ଏମିତି ଗୋଟେ ଅଘଟଣ ଘଟିଥିବା ନେଇକି ମଧ୍ୟ ସୂଚନା ଦେଇଛି ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଯେଉଁମାନେ ଗୁରୁତର ହୋଇଛନ୍ତି ବା ଆହତ ହୋଇଛନ୍ତି ସେମାନେ କହିବା କଥା ଯେ ଗତକାଲି କୌଣସି
ଏବଂ ପୂର୍ବରୁ ମଧ୍ୟ ବିବାଦ ଥିଲା ଏବଂ ଆଉ କିଛି ଯୋଉ ଗୁରୁତର କିମ୍ବା ଆହତ ସେମାନେ କହୁଛନ୍ତି ଯେ ଗୋଟେ ରାଜନୈତିକ ଶତ୍ରୁତା ଥିଲା, ଯାହାଫଳରେ କି ପ୍ରଥମେ ବାଇକରେ କିଛି ଲୋକ ଆସିଥିଲେ, ଗାଳିଗୁଲଜ କରିଥିଲେ ଏବଂ ତାପରେ କିଛି ସମୟ ପରେ ଏକାଧିକ ଲୋକ ଆସିଲେ ଏବଂ ସଂଘବଦ୍ଧ ଭାବରେ ସେମାନଙ୍କ ଉପରକୁ ବୋମା ମାଡ଼ କରାଗଲା। ଏବଂ ଯେତେବେଳେ ଗାଁ ଦାଣ୍ଡରେ ଯୋଉମାନେ ପିଣ୍ଡାରେ ବସିଥିଲେ ବା ଘର ବାହାରେ ବସିଥିଲେ, ଯେତେବେଳେ ବୋମା ମାଡ଼ ହେଲା, ତ ସେଇ ଯୋଉ ବୋମା ମାଡ଼ ହବା ପରେ ଯୋଉ କିଛିଟା ଅଂଶ ଯୋଉ ବୋମାରୁ ବାହାରିଥିଲା ସେ ପଡୁଥିଲା ଏବଂ ସେମାନଙ୍କ ଭିତରୁ ମହିଳା ମଧ୍ୟ ଅନେକ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି ଏବଂ ଅନେକ ସ୍ଥାନରେ ଯେତେବେଳେ କହିବା ଯେ ମୁଣ୍ଡ, ମୁହଁ, ଦେହ, ହାତ ସବୁଠି କ୍ଷତି ହୋଇଛି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରାନାହିଁ ବୋଲି ସୂଚନା କରାଯାଇ ନାହିଁ ବୋଲି ସୂଚନା ମିଳିଛି। କିନ୍ତୁ ପୋଲିସ ଯାଇଛି ସେ ଗାଁକୁ ଏବଂ ଗାଁରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି, କାରଣ ଗୋଟିଏ ପକ୍ଷର ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଗୁରୁତର ଓ ଆହତଙ୍କ ସଂଖ୍ୟା 9ରେ ପହଞ୍ଚିଛି। କିନ୍ତୁ ଯୋଉ ଅପର ପକ୍ଷଙ୍କ ନାଁ କୁହାଯାଉଛି ଯେ ସେମାନେ ବୋମା ମାଡ଼ କଲେ, ତ ପୋଲିସ ସେ ଦିଗକୁ ନେଇକି ତଦନ୍ତ କରୁଛି କେଉଁମାନେ ଥିଲେ, କାରଣ ଯେଉଁମାନେ ତିହିଡ଼ି ମେଡିକାଲରେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଭେଟିଛି, ସେମାନଙ୍କୁ ମଧ୍ୟ କଣ ଘଟଣା ସେଇ ବିଷୟରେ ମାନେ ସୂଚନା ନେଇଛି ଏବଂ ତାପରେ ଗାଁକୁ ଯାଇଛି। ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଯେ ଯୋଉ ବୋମା ମାଡ଼ରେ ଯୋଉ କୁହାଯାଉଛି ଯେ ବୋମା ମାଡ଼ କରାଗଲା, ସେ କେଉଁ ବୋମା, ଯୋଉ କୁହାଯାଉଛି ହାତ ତିଆରି ବୋମା, ସେ ହାତ ତିଆରି ବୋମା କିମ୍ବା ଅନ୍ୟ କୋଉଠୁ ଆଣିଥିଲେ ଏବଂ ଉଦ୍ଦେଶ୍ୟ କଣ ଥିଲା ଏବଂ କେତେ ଜଣ ରହିଥିଲେ। କାରଣ ଯୋଉ 2 ଜଣଙ୍କ କଥା କୁହାଯାଉଛି, 2 ଜଣ ଆସିଥିଲେ, ପ୍ରଥମେ ଗାଳି ଗୁଲଜ କଲେ, ତାପରେ ପଳେଇଗଲେ, କିନ୍ତୁ ତାପରେ ଏକାଧିକ ଲୋକ ସାଙ୍ଗ ହୋଇକି ଆସିଲେ। ତ ପୋଲିସ ସେ ଦିଗକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକତା ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ଗାଁରେ କେଉଁ କେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସେମାନେ ସ୍ଥିତି କଣ, ସେମାନେ ଗାଁରେ ଅଛନ୍ତି କିମ୍ବା ନାହାନ୍ତି, ତ ସେ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ ଚାଲିଛି। ଏବଂ ତାପରେ ଯେଉଁମାନେ ବର୍ତ୍ତମାନ ଆହତ ରହିଛନ୍ତି ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ନେଇଛି ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ବିଷୟରେ କୌଣସି
ବିଲକୁଲ ବିଲକୁଲ ଅଜୟ, ଯାହା ଆପଣ କହୁଛନ୍ତି, ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ବିଲକୁଲ ପ୍ରାଥମିକ ପର୍ଯ୍ୟାୟରେ ଅଛି ଆମେ କହିପାରିବା, କାହିଁକିନା ଯେଉଁମାନେ ପ୍ରଥମେ ଯେଉଁ ଗୁରୁତରଙ୍କ ସଂଖ୍ୟା ବା ଆହତଙ୍କ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଗଲାଣି ବୋଲି ଯାହା ଅଜୟ ପଣ୍ଡା କହୁଥିଲେ ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଆପଣ ଶୁଣୁଥିଲେ। କିନ୍ତୁ କେଉଁ ଉଦ୍ଦେଶ୍ୟ ରଖି ଦୁର୍ବୃତ୍ତମାନେ ଏଭଳି ଭାବରେ ବୋମାମାଡ଼ କରିଛନ୍ତି ସେଇ ନେଇକି ପୋଲିସ ହାତରେ ବେଶୀ କିଛି ବର୍ତ୍ତମାନ ଲାଗିପାରି ନାହିଁ ତଥ୍ୟ। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ସେଥିପାଇଁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ବି ପୋଲିସ ବୟାନ ରେକର୍ଡ କରିଛି। ତେଣୁ ଆମେ କହିପାରିବା ପୁରା ଘଟଣାକୁ ନେଇକି ପୋଲିସର ଖୋଳତାଡ଼ ଜାରି ରହିଛି।